ହେତ୍କି ବେଲେ ଗାଧେଇ ଖାଇବାର ଅଛି।
ହରି ଶ୍ରୀ ହରି ହେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମୋ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ହେ ମମ କଣ୍ଠେ ସାହା ହୁଅ ମା ବାକ୍ୟ ଦେବୀ ନମଃ। ଶମ୍ଭୁ ଋଷଭ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଈଶ୍ୱର ଚନ୍ଦ୍ରଶେଖର। ପ୍ରଭୁରେ, ସର୍ବପ୍ରଥମେ ଆଜି ସପ୍ତେଶ୍ୱର ବାବାଙ୍କୁ ଆଜି ଆମେ ବନ୍ଦନ କର୍ମା। ଜୟ ବାବା ସପ୍ତେଶ୍ୱର, ସୁନାରୀ ବେନିରେ ଘର, ଖରା କାଳ ଚୈତ୍ରେ ହେର ବାହାର ଶିବ ଶଙ୍କର, ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ଡମରୁଧର ବା ସପନେଶ୍ୱର। ହରି ହେ, ଦକ୍ଷ ଯଜ୍ଞ ସାପ୍ୟ ପାଇ ହେ ଲିଙ୍ଗ ରୂପେ ଅଛ ରହି, ପ୍ରତି ରାଜ୍ୟରେ ଅଛ ଉଭା ହୋଇ ହେ ବିଶ୍ୱ ସାଇଁ, ହେତେ ଆକୁଳେ ଡାକୁଛି ମୁହିଁ କରିବ ତ୍ରାହି। ସେ କ୍ଷୀର ବେଲ ପତ୍ର ଧରି ଆସୁଥାନ୍ତି ନର ନାରୀ, ଶିରେ ଢାଳନ୍ତି ମାଳି ଡାକି କରି ଶୁଣ ଗୁହା।
ମହାମଣ୍ଡଳ ତିରିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହେ ଦୟା କରିଣ ଯେ ଦିଅ ହୁଳହୁଳି ହରିବୋଲ। ସେ ବୀଣା ଛତ୍ର ଚାରି ଦଣ୍ଡ ଆଳମ ଶକତି ଖଣ୍ଡ ଆବର ବନ୍ଦେ ପୃଥିବୀ ନବଖଣ୍ଡ। ହେ ବାଳ ବୃଦ୍ଧ ସମସ୍ତଙ୍କୁ ନୁଆଉଛି ମୋର ମୁଣ୍ଡ। ସେ ଯେତେ ଦେବାଦେବୀ ଛନ୍ତି ସମସ୍ତଙ୍କୁ ମୋ ବିନତି, ଆଉ ବନ୍ଦିବାକୁ ନାହିଁ ଶକତି। ହେ ଭାବି ଲେଖିଲା ତା ଦିନ ଗୋପବନ୍ଧୁ ମନ୍ଦମତି। ସେ ଶୁଣ ହେ ସାଧୁ ନର, ଶୁଣ ହେ ସାଧୁ ନର, ମୋହର ଦୋଷ ନ ଧର, ଦଶା ଦୋଷ କ୍ଷମା କରିବେ ମୋର। ହେ ଦଶା ଦୋଷ ଥିଲେ କ୍ଷମା କରିବେ ପଣ୍ଡିତ ନର। ସେ ଶୁଣ ଆହେ ସୁଜ୍ଞଜନ, ସାରସ୍ୱତ ରାମାୟଣ ଶବର ଥୋଇଛନ୍ତି ଯେଉଁ ସ୍ଥାନ, ହେ ସେହିଠାରୁ ପଦ ଆଜ୍ଞା କରୁଅଛି ମୁଁ ଗାୟନ। ସେ ଏକ ଦିନେ ହୈମବନ୍ତୀ କାନ୍ତକୁ ପୁଛା କରନ୍ତି, ସୀତାଙ୍କୁ ବିବାହ ହେଲେ ରଘୁପତି। ହେ ତହୁଁ କିସ ହେଲା ପ୍ରଭୁ କହ ମୋର ପ୍ରାଣପତି। ସେ କହୁଛନ୍ତି ଭୋଳାନାଥ, ଶୁଣ ମୋ ପ୍ରାଣ ସଙ୍ଗାତ, ଏକ ଦିନେ ନୃପତି ଦଶରଥ ହେ ରାଜ୍ୟରୁ ଡକାଇ ଆଜ୍ଞା ପ୍ରଜା ପୁଅକୁ ସମସ୍ତ। ସେ ଏମନ୍ତ ଘୋଷଣା ଦେଇ ଚଳିଗଲେ ବେଗ ହୋଇ, ଦେବେ ବିଚାରନ୍ତି ସ୍ୱର୍ଗରେ ଥାଇ। ବାବୁ, ହେ ରାମେ ରାଜା ହେଲେ ଆଜ୍ଞା ରାବଣ ମରିବ। ଏତେ କହି ଦେବଗଣେ ଖଳ, ଏତେ କହି ଦେବଗଣ ଖଳ ଦୁର୍ବଳେ ରାଇଣ କହିଲେ ଯାଅ ଅଯୋଧ୍ୟା ଭୁବନ। ସେ କୁଟ କପଟରେ ଯାଇ ରାମକୁ ପେଶିବୁ ମନ। ସେ ଦେବଙ୍କ ଆଜ୍ଞା ପାଇଣ ଚଳିଗଲେ ବେନି ଜନ, ଦୁର୍ବଳ ରାଜା ଦେହେ ବାହନ। ହେ କୈକେୟୀ ଦେହ ରେ ଯେ ଖଳ କଲା ବାସସ୍ଥାନ। ସେ କାଳେ ମନ୍ଥରା ଦାସୀ କୈକେୟୀ ପାଶେ ଆସି ମୁଖ ଶୁଖାଇ ବୋଲେ ଗୋ ପ୍ରିୟ, ହେ ଜାଣିଲି ଆଜ ଆଜି ହେବ କୌଶଲ୍ୟା ଦାସୀ। ସେ ତୁ ଭାବୁଥାଉ ମନର ମତେ ସ୍ନେହ ରାଜାଙ୍କର, ତୋ ପୁତ୍ର ସେବିବ ହଇ କିଙ୍କର। ହେ ବେଳ ଥାଉ ଥାଉ ସଖୀ ଉପାୟ ତୁ ଏବେ କର। ଏ ଶୁଣି ରାଣୀ କୈକେୟୀ କି ଉପାୟ କରିବଇ? ଦାସୀ ବୋଲେ ଆଜି ବିମୁଖ ହୋଇ ହେ ଭୂମିରେ ଶୋଇବୁ ସଖୀ ଅଙ୍ଗୁ ଅଳଙ୍କାର ଫେଇ। ତୋ ପୁରକୁ ରାଜା ଗଲେ।
ଶୁଣି ରାଜା ଦଶରଥ କପାଳେ ମାରିଲେ ହସ୍ତ, ଆଉ ସେ କଥା ନ କହ ସୁମନ୍ତ। ହେ ରାମ କେନେ ରାଜା ହେବ ବୁଲିବ ଯାଇ ବନ। ସେ 14 ବରଷ କାଳ ପିନ୍ଧି ବୃକ୍ଷର ମଲ୍କଳ, ବସା କରିବ ନାହିଁ ଗ୍ରାମ ଆଳ। ହେ ଅନ୍ନ ବ୍ୟଞ୍ଜନାଦି ତେଜା ଖାଇ ବୃକ୍ଷ ଫଳମୂଳ। ସତ୍ୟ କରିଛି କୈକେୟୀ ମତେ ରାଜା ହେବା ପାଇଁ। ଶୁଣି ମନ୍ତ୍ରୀ ପଡ଼ିଲେ ମୂର୍ଚ୍ଛା ହୋଇ। ହେ ଛନ ଛନ ଅଶ୍ରୁ ବହେ କ୍ଷଣକେ ଚେତନା ପାଇ। ସେ କି କଥା କଲୁରେ ବିହି, ରାମ ବନେ ଯିବା ପାଇଁ କି ଦୋଷ କରିଥିଲେ ରଘୁ ସାଇଁ? ହେ ସୁଖ ସମୟରେ ଦୁଃଖ ଆଣି ନ ଦେଲୁ ଘଟାଇ। ଏପରି ମନ୍ତ୍ରୀ ସୁମନ୍ତ କ୍ରନ୍ଦନ କଲେ ବହୁତ। ଆଦେଶ ଦେଲେ ରାଜା ଦଶରଥ, ହେ ଦେଖିବି ଶ୍ରୀମୁଖ ଥରେ ଡାକି ଆଣ ମୋର ସୁତ। ଶୁଣି ମନ୍ତ୍ରୀ ତରତରେ ଗଲେ ଶ୍ରୀରାମ ପାଶରେ, ପଠାଇଛନ୍ତି ରାଜା ତୁମ୍ଭଠାରେ। ହେ ଦେଖିବାକୁ ଇଚ୍ଛା ଥରେ ଆସ ଯିବା ପ୍ରସଙ୍ଗରେ। ସେ ଆନନ୍ଦେ ରାମ ଲକ୍ଷ୍ମଣ ଗଲେ ମନ୍ତ୍ରୀ ସଙ୍ଗତେନ, ପ୍ରଣାମ କଲେ ପିତାଙ୍କୁ ଦେଖିଲେ। ହେ ପୁତ୍ରକୁ ଦେଖିଣ ରାଜା ଅଧିକ କଲେ ରୋଦନ। ସେ କାନ୍ଦିବା ଦେଖି ନୃପତି ମନ୍ତ୍ରୀକୁ ରାମ ପୁଛନ୍ତି, ପିଅର କିମ୍ପା ଦୁଃଖେ କାନ୍ଦୁଛନ୍ତି? ହେ ଶୁଣି ଶ୍ରୀରାମ ଗରେ କହିଲେ ସୁମନ୍ତ ମନ୍ତ୍ରୀ, ସେ ଆଜି ରାତ୍ରେ କୈକେୟୀ ସତ୍ୟ ଅଛନ୍ତି କରାଇ ତୁମ୍ଭଙ୍କୁ ବନେ ପଠାଇବା ପାଇଁ। ହେ 14 ବରଷ ଭରତ ପାରିବ ନୃପତି ହୋଇ। ଏପରି ମନ୍ତ୍ରୀ ସୁମନ୍ତ କ୍ରନ୍ଦନ କଲେ ବହୁତ। ସେ 2 ବର୍ଷ ହେଇଗଲା, ଲାଇନଟା କଟି ଯାଉଛି ବ। ବିଷୟ କଟିଲେ ଭଲ ନାଇଁ ଲାଗେ ଟିକେ। ସେ ଆନନ୍ଦେ ରାମ ଲକ୍ଷ୍ମଣ ଗଲେ ମନ୍ତ୍ରୀ ସଙ୍ଗ ତେଣ, ପ୍ରଣାମ କଲେ ପିତାଙ୍କୁ ଦେଖିଣ। ହେ ପୁତ୍ରକୁ ଦେଖିଣ ରାଜା ଅଧିକ କଲେ ରୋଦନ। ସେ କାନ୍ଦିବା ଦେଖି ନୃପତି ମନ୍ତ୍ରୀକୁ ରାମ ବୁଝନ୍ତି, ପିଅର କିମ୍ପା ଦୁଃଖେ କାନ୍ଦୁଛନ୍ତି? ହେ ଶୁଣି ଶ୍ରୀରାମ ଗରେ କହିଲେ ସୁମନ୍ତ ମନ୍ତ୍ରୀ, ଆଜି ରାତ୍ରେ କୈକେୟୀ ସତ୍ୟ ଅଛନ୍ତି କରାଇ ତୁମ୍ଭଙ୍କୁ ବନେ ପଠାଇବା ପାଇଁ। ହେ 14 ବରଷ ଭରତ ପାରିବ ହେ ମା ମାଉସୀ, ତୁମେ ବାରେ ଦେବ ହୁଳହୁଳି। ହରି ବୋଲ, ହରି ବୋଲ, ହରି ବୋଲ ସଙ୍ଗେ ନାଇଁ ହୁଅ ଗେଲ। ହେ କାଟି ପକାଇବେ ମାୟା ଜାଲ ତମ ହରି ବୋଲ।
ନିରଲ ପୁରୀ ଥିଲେ ନୀଳ। আর ବେଦ ସାଜିଥିଲେ ଦିଶେ ବିପ୍ର କୁସୁନ୍ଦର, ବିପ୍ର କୁସୁନ୍ଦର। আর ତେଣୁ କରି ତତେ ଧନ ଡାକୁଛି ତ ଭାର, ଡାକୁଛି ତ ଭାର। আর ତୁ ଆସିଲେ ମୋର କିଛି ହେବ ଉପକାର, ହେବ ଉପକାର। ହେ ଧନ ରାମ ରତନ ମଲ୍ଲିପୁର ରାମ ଉଦିଆ ଜହ୍ନ ରଙ୍ଗ ପଳସା ନ ଭାଙ୍ଗ ଆଶା, ତୁହି ଏକା ମୋର ସାହା ଭରସା। ହେମତେ ନେଇବାରେ କଳେ ବସାନ ପ୍ରୀତି ରାଧା।
ନା ଗୋ ମାମୁଁ, ଏଟା କିଏ ଡାକି ଦଉଛନ୍ ଗୋ?
ଓ ଏ ମା ଡାକୁଛେ ଗୋଟେ ଜୁଠାଳୁଟେ ଲୋ।
ସତେ କାଁ?
ହଁ।
ଏ ଗଞ୍ଜେଇ ପତି, ଆର୍ କିଏ ଡାକୁଅଛ ଏତ୍କି ରାତି? କାକୁଡ଼ି ମକା ଏତେ ତର ତର କାହିଁକି ଡକା? ଆଗ ଏତେ ତର ତର କିମ୍ପା ପକାଉଛ ଡକା ମା, ପକାଉଛ ଡକା? ଆର୍ ଶୋଇ ପଡ଼ିଥିଲି ଧରି ସଙ୍ଗ ସାଙ୍ଗ ସଖା ଗୋ, ଧରି ସାଙ୍ଗ ସଖା। ଏତେ ତର ତର ଡକା ପଡୁଛି କାହିଁକି ଗୋ, ପଡୁଛି କାହିଁକି? ଆର୍ ଯାଆନ୍ତା ତୁମ୍ଭ ପାଶକୁ କରିବାକୁ ରଙ୍ଗ ଗୋ, କରିବାକୁ ରଙ୍ଗ। ମାମୁଁ ଗୋ, ଆର୍ ପାକ ସରସ ହୋଇଛି ଅସୁଧମ ଅଙ୍ଗ ଗୋ, ଅସୁଧମ ଅଙ୍ଗ। ଏ ଗଲେ ତ ପାଶ ଲାଗିବ ଦୋଷ, 7 ଦିନ ଯାଏ ପାକ ସରସ। ପୁରାଣେ ଅଛି ହୋଇ ଆସିଛି, ଆର୍ କେଉଁ ପରି ଯିବି ସଭାକୁ ଆଗ 7 ଦିନ ସ୍ତ୍ରୀକୁ ତ ନ ଛୁଏଁ ପୁରୁଷ ଗୋ, ନ ଛୁଏଁ ପୁରୁଷ। ଆର୍ ଦଶମ ଦିନର, ଦଶମ ଦିନ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ଗୋ, ଲିଙ୍ଗ ଭଗ୍ନ ଦୋଷ।
ଆଜକେ ଆନା ଆସବା ବୋଲଛେ।
ହଁ।
ହଁ।
ଏ
ୱାଗୋ ମା।
ଦିନଟାକେ ତ ନାଇଁ ରେ ଭାଇ।
ହଁ, ଚିଠା ନା ଲକଡାଉନ ପଡୁଛି।
ହଁ, ଏ ଖଜୁରୀ ଗଛେ ଆମ୍ବ ଫଳୁଛେ, ଗଡ଼େଇ ଯାଉଛେ କିଏ କା ପଛେ, ସଚି ମିଛେ ମନ ଭୁଲୁଛେ, ଖୋଜି ଦେଖ ଯାହା ପୁରାଣେ ଅଛି ବାବୁ।
ହଁ। ହଁ।
ଆଉ ପ୍ରଥମ ଚାରଣ କଥା ମନେ ପଡ଼ିଲା, ମନେ ପଡ଼ିଲା।
ହଁ।
ରାତିରେ ବୋଲছে, ରାତି କାହିଁ ଡାକବ ବୋଲছে, ଦିନ ବେଲେ ଡାକବ।
କିଏ ଏଟା?
ହଁ।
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 ଆଗ ନୂଆ ଭୁଆ ଶୁଣି ମତେ ଲାଗୁଅଛି ଡର ଗୋ, ଲାଗୁଅଛି ଡର। ଅଳପ ଦିନ ହୋଇଛି ମୋର ବିବାହର ଗୋ, ମୋର ବିବାହର। আর କାହା ସଙ୍ଗେ ପରିଚୟ ହୋଇନାହିଁ କେବେ ଗୋ, ହୋଇନାହିଁ କେବେ। ଦାଣ୍ଡେ ଠିଆ ହେଲେ ମତେ ଲୋକେ କି ବଲିବେ ଗୋ, ଜୁଟେଇ ବଲିବେ। ସହଜ କଥାଏ ମୁହିଁ ପଚାରୁଛି ତୋତେ ଗୋ, ପଚାରୁଛି ତୋତେ। ତୁହି ଯେତେବେଳେ ଶିବ ସଭାକୁ ଆସିଲୁ ଗୋ, ସଭାକୁ ଆସିଲୁ, আর କେଉଁ ମନ୍ତ୍ରରେ ଦେହର ଅଙ୍ଗ ଶୁଦ୍ଧି କଲୁ ଗୋ, ଅଙ୍ଗ ଶୁଦ୍ଧି କଲୁ? ଆସନ ଶୁଦ୍ଧି କଲୁ କି ପଢିକି ମନ୍ତର ଗୋ, ପଢିକି ମନ୍ତର? ଧରିତ୍ରୀ ମାତାଙ୍କ ବକ୍ଷେ ଧଇଲୁ ଗଜର ଗୋ, ଧଇଲୁ ଗଜର। আর କେଉଁ ମନ୍ତ୍ରରେ ତୋର ଭୂଷଣ ଶୁଦ୍ଧ କଲୁ, ଭୂଷଣ ଶୁଦ୍ଧ କଲୁ? আর ବେଶଭୂଷା ହୋଇ କରି ନୃତ୍ୟକାର ହେଲୁ ଗୋ, ନୃତ୍ୟକାର ହେଲୁ। ଏ ଚାରି କଥାର ଆଗ ଦିଅ ତୁ ପ୍ରମାଣ ଗୋ, ଦିଅ ତୁ ପ୍ରମାଣ। ଏ ବୁଢ଼ୀ ଛଡ଼େଇ ଦେବି ତୋର ଡେଗା ହଂସ, ପୁଆଲ ପେଣ୍ଟି ମୁନଗା ଢେଣ୍ଟି ସିଙ୍ଗି ମାଛ କଣ୍ଟା ଧରିଛେ ଟଣ୍ଟି।
ହଁ। ହଁ।
ଏ ମତେ ନାଇଁ ମାରି ସେନି ଘାଟିରେ ମିଛରେ ଜଟି।
ଢୁଲିଆ, କାଁ କାଁ ପ୍ରଶ୍ନ ଗୋଟେ ଅଛି ପଚାରଲାନୁ।
ଓ। ପତରେଇଛେ ତ ଭାଇ।
ହଁ, ପୁରା ଚାରେ।
ହଁ। ହଁ।
ହେ ବୁଆ।
କେତେ କେତେ ମନ୍ତ୍ରରେ ଆସିବ ବୋଲଛେ।
ହଁ। ହବ ହଉ। ଆଲୋ ଶୁଣ କହୁଛି, ମଙ୍ଗନା ମାଛି ଘର ଘର ଯାଉ ଘଇତା ବାଛି, ମାଖନ କଷି ମନ ମରସି ମଲ ମଲ ହେଉ ବୁଢୀ ମାଇସି, ଚକୁଳି ପିଠା ଚଟୁ କାହିଁ ଜାଣେ ସୁଆଦ ମିଠା।
ବେଶ। ହଁ ହଁ।
ବାବୁ, ଶାସ୍ତ୍ର ଦେଖାଇ ତତେ ଦେଉଛି ଉତ୍ତର, ଦେଉଛି ଉତ୍ତର।
ହଁ ହଁ।
ବାବୁରେ, ସେଠୁ କାଣା ହେଇଛି?
କାଁ ହେଇଛେ?
ଯେତେବେଳେ ପାଟରାଣୀ ସୁକାନ୍ତି ଯୁଡ଼େ ପୁଅ ଜନ୍ମ କରିକିରି ସ୍ୱର୍ଗବାସ ହେଇଗଲେ।
ହଁ। ବେଶ। ଆଚ୍ଛା, ହଁ।
ହଁ, ସେଠୁ କାଣା ହେଇଛେ?
କାଁ ହେଇଛେ?
ଆଉ କିଛି ଦିନ ପାଟରାଣୀ ସ୍ୱର୍ଗବତୀ ହେଲେ ଲୋ, ସ୍ୱର୍ଗବତୀ ହେଲେ। କେଉଁଟାକୁ ତାକୁ ଧରି ନୃପତିର ହିରେ ଓ ନୃପତିର ହିରେ। ଆରେ ନାରୀ ହିରେ ନୃପତି ନ ପାରିଲା ଚଳି, ନ ପାରିଲା ଚଳି। আর ପୁଣି ନାରୀ ଆଣିଲେ ଚନ୍ଦ୍ରକଳା ବଳିଲ, ଚନ୍ଦ୍ରକଳା ବଳି। ବାବୁ, ନିଜ ସ୍ତ୍ରୀ ନାଇଁ ଥିଲେ ଚଳି ନାଇଁ ହେ।
ନାଇଁ হয়।
ହଁ, ସକାଳୁ ଖତ ପାଣି କେବଳା କେତେ କଥା ଗାଈ ଆମେ ଅନ୍ନ ଉଠେଇ ଆମେ ଯାଇକିରି।
ହଁ। କେତେ କଥା ଅଛି, ହଁ। ବେଶ, ହଁ।
ହଁ, আর ନାରୀ ହୀନେ ନୃପତି ନ ପାରିଲା ଚଳି ହୋ, ନ ପାରିଲା ଚଳି। আর ପୁଣି ନାରୀ ଆଣିଲେ ଚନ୍ଦ୍ରକଳା ବଳି ହୋ, ଚନ୍ଦ୍ରକଳା ବଳି। আর ଚନ୍ଦ୍ରକଳା ମନେ ତାର କୁଟମୁଣ୍ଡି କଳା ହୋ, କୁଟମୁଣ୍ଡି କଳା। ସେ ସ୍ତ୍ରୀ ଚନ୍ଦ୍ରକଳା କାଁ କରୁଛେ?
ହଁ।
ହଁ, ଏ ଦୁଇଟା ପୁଅ ଥିଲେ ତ ମତେ ଅସୁବିଧା କରିବେ।
ହଁ। ବେଶ, ହଁ।
ହଁ, ତାକୁ କେମିତି ମାରିଦେବି ସେନ୍ତା ଉପାୟ ଖୋଜୁଛି।
ହଁ। ଆଚ୍ଛା, ହଁ।
ହଁ, আর সেই ଚନ୍ଦ୍ରକଳା ମନେ କୁଟମୁଣ୍ଡି କଳା ହୋ, କୁଟମୁଣ୍ଡି କଳା। আর କେମନ୍ତେ ପୁତ୍ର ମାରିବି ତା ମୁଖ ଖଣ୍ଡିଲା ହୋ, ତା ମୁଖ ଖଣ୍ଡିଲା। আর ଲୁହା କଣ୍ଟା ଧରି ତା ସ୍ତନରେ ଦେଲା ଖାରି, ତା ସ୍ତନେ ଦେଲା ଖାରି। আর ଦେଖିଲା ରାଣୀ ସରୁ ରକ୍ତ ଯାଏ ଝରି, ରକ୍ତ ଯାଏ ଝରି। ବାବୁ, ସ୍ତ୍ରୀଙ୍କର ଏଡ଼େ ମାୟା।
ଓ। କେତେ ନାଇଁ।
ହଁ, କାମ ଲାଗେ।
ହଁ। କାଁ ବୋଲଛେ?
ଆଧାଇ ଆସ ପ୍ରାଣ ଧନ ମୋ ଜୀବନ ଗଲା ଲୋ, ମୋ ଜୀବନ ଗଲା। ଆରେ ଅନ୍ୟାଚାର କରୁଛନ୍ତି ତୁମ ବେନି ବଳା ହୋ, ତୁମ ବେନି ବଳା।
ହୋଇ ନ ରହିବି। ରାଣୀ ବାଣୀ ଶୁଣି ରାଜା ମନ୍ତ୍ରୀ କିରା କିରା ଓ ମନ୍ତ୍ରୀ କିରା କିରା। ପୁତ୍ର ମାରିବାକୁ ହସ୍ତେ ପାଟ ଖଣ୍ଡା ଦେଲା, ପାଟ ଖଣ୍ଡା ଦେଲା। ବେନି ପୁତ୍ର ଧରି ମନ୍ତ୍ରୀ ଗଲେ କାନନକୁ, ଗଲେ କାନନକୁ। ବାବୁ, ମନ୍ତ୍ରୀ ବିଚାର କଲା।
କାଁ କଲା?
ନାବାଳକ ଶିଶୁ ଯୋଡ଼େ ମାରିବାକୁ କାଞ୍ଜ ହଁ, କାଁ କହିଲେ ମନ୍ତ୍ରୀ?
ହଁ। କାଁ କଲା?
ବେନି ପୁତ୍ର ଧରି ମନ୍ତ୍ରୀ ଗଲେ କାନନକୁ, ଗଲେ କାନନକୁ। ସ୍ନେହ କରି ମନେ ଛାଡ଼ି ଦେଲା ବାଳକକୁ, ଦେଲା ବାଳକକୁ। ଆରେ ପକ୍ଷୀ ମାରିଲ ମନ୍ତ୍ରୀ ରାଜା ହସେ ଦେଲା ହୋ, ରାଜା ହସେ ଦେଲା। କେଡ଼େ ନିର୍ବୁଦ୍ଧିଆ ରାମଚନ୍ଦ୍ର, ମାନେ କେଡ଼େ ନିର୍ବୁଦ୍ଧିଆ ରାଜା।
ହଁ।
ସେ ମାଇଝି ବୁଢ଼ୀ ମାରିକିରି ଶିଶୁ ଜଣକୁ ମାରି ପଠେଇ ଦେଇଛି।
ଆଚ୍ଛା।
ହଁ।
ହଁ।
ତେବେ କତ ନେଇ ରାଜା ମନ୍ତ୍ରୀ କିଅ ପିଲା, ମନ୍ତ୍ରୀ କିଅ ପିଲା। ଆଉ ଦେଖ କେଡ଼େ ସେ ପୁରୁଷ ପୁରୁଷ। ପୁତ୍ର ମାରି ରାଜା କଲେ ରାଣୀ ପ୍ରିୟା ଦର, ରାଣୀ ପ୍ରିୟା ଦର। ଆରେ ରଥ ନନ୍ଦିନୀର ପ୍ରାଣ ସଜନୀ, ଆସ ଧୀରେ ପାହିଯାଏ ରଜନୀ। ଡାକିବି କେତେ ଆଉ ସତେ ସଭାରେ ସମସ୍ତେ ଦେଖିବେ ତତେ। ଧୀରେ ଧୀରେ ଆସ ରସଲତେ ହେଲ ମନ।